ବ୍ରଜରାଜନଗର ଓରିଏଣ୍ଟ ଖେଳ ପଡିଆରେ ସ୍ୱର୍ଗତ ସନତ ପାଟ୍ଟଯୋଶୀ ଟ୍ରଷ୍ଟ ଓ ଆମ୍ବିସନ କ୍ଲବ ଦ୍ୱାରା ଆନ୍ତଃ ରାଜ୍ୟ ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ଖେଳ ପଡିଆରେ ଆମ୍ବିସନ କ୍ଲବ କ୍ରିକେଟ ଓ ସନତ ପାଟ୍ଟଯୋଶୀ ମେମୋରିଆଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ପ୍ରଥମ ଆନ୍ତଃ ରାଜ୍ୟ ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ଓରିଏଣ୍ଟ ଏରିଆ କ୍ଷେତ୍ର ମହାପ୍ରବନ୍ଧକ ମେହବୁବ ମିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ପାଟ୍ଟଯୋଶୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି 2 ମିନିଟ ନୀରବ ପ୍ରାର୍ଥନା କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଶ୍ରମିକ ନେତା ବ୍ରିଜେଶ ଶର୍ମା, ଆଲୋକ ପଣ୍ଡା, କ୍ଷୀରୋଦ କୁଅଁର, ସବ ଏରିଆ ମ୍ୟାନେଜର ଜି.ଡି. ମହତ, ସଞ୍ଜୟ ପାଟ୍ଟଯୋଶୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ ବିସିସି ଦେବଗଡ଼ ଓ ଆମ୍ବିସନ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦେବଗଡ଼ ଦଳ ପ୍ରଥମେ ବ୍ୟାଟିଂ କରି 30 ଓଭର ମଧ୍ୟରେ 180 ରନ୍ କରିଥିଲେ। ଜବାବରେ ଆମ୍ବିସନ ଦଳ 2 ୱିକେଟ୍ ହରାଇ 4 ଓଭରରେ ବିଜୟୀ ହୋଇଥିଲେ। ପି ଅଶୋକ ଓ ବିନୟ ପ୍ରସାଦ ମ୍ୟାଚ୍ ପରିଚାଳନା କରିଥିଲେ। କ୍ୟାପରରେ ରିତେଶ ସିହ୍ନା କରିଛନ୍ତି। ଅନିରୁଦ୍ଧ କେବଟ, ଅଶୋକ ପ୍ରଧାନ, ସିଦ୍ଧାର୍ଥ ପାଟ୍ଟଯୋଶୀ, ଆଶିଷ ପଣ୍ଡା, ଲକ୍ଷ୍ମୀକାନ୍ତ ପାତ୍ର, ସଞ୍ଜୟ ଦୁବେ, ରବୀନ୍ଦ୍ର ସିଂ, ଯତୀନ ଦେଓ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।